ପ୍ରସାଦ ବେଗମ।
କ'ଣ କହିବେ, ଆଜି ଯେଉଁ ଆପଣ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, କ'ଣ କହିବେ?
ବିଶ୍ୱ ଭିନ୍ନକ୍ଷମ ଦିବସରେ ଆୟୋଜନ ଜନକଲ୍ୟାଣ ସେବା ଟ୍ରଷ୍ଟରୁ ଯୋଗ ଦେଇଥିବାରୁ ବହୁତ ଖୁସି ହେଲି। ଦୁଃଖୀ ସେ ଦରିଦ୍ରଙ୍କର ସେବାରେ ଲାଗିଥିବାରୁ ବହୁତ ଖୁସି। ସେମାନଙ୍କ ସେବା ସଦାବେଳେ ମୁଁ କରିବି ବୋଲି ଆଶା ରଖୁଛି।
ମଧୁମିତା ପାଣି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର କରୁଥିଲେ, କ'ଣ କହିବେ?
ଏ ଜନସେବା ଯେଉଁ କେନ୍ଦ୍ର ହେଇଛି ଦିବସ, ଭିନ୍ନକ୍ଷମ ଦିବସରେ, ମାନେ ଏ ଯେଉଁ ଆମ ଦୁଃଖୀ ରଙ୍କିକୁ ଦେଖି ଆମେ ଯେଉଁ ଖୁସି ହେଇପାରୁଛୁ, ଆମେ ତ ଆଗକୁ ତାଙ୍କର ଅଛୁ ଆଉ ରହିବୁ ବି, ଆଉ ରହିକି ମୋତେ ବହୁତ ଖୁସି ଲାଗୁଛି।
ଜନକଲ୍ୟାଣ ସେବା ଟ୍ରଷ୍ଟର ଅଧ୍ୟକ୍ଷ ନବୀନ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ନାୟକଙ୍କ ସମ୍ପାଦନା କ୍ରମେ ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ ମଞ୍ଚ ପରିଚାଳନା ଭାର ଗ୍ରହଣ କରିଥିଲେ। ଯୁବ ସମାଜସେବୀ ସୁନୀଲ କୁମାର ରାଉତରାୟ ମୁଖ୍ୟ ଅତିଥି, ଭୀମସେନ ଭୁଜବଳ ମୁଖ୍ୟ ବକ୍ତା ଓ ଟ୍ରଷ୍ଟର ପରାମର୍ଶଦାତା ସମାଜସେବୀ ନରେନ୍ଦ୍ର ମୁଦୁଲି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 37 ଜଣ ଭିନ୍ନକ୍ଷମ ଯୋଗ ଦେଇଥିଲେ।
ତା ମଧ୍ୟ ବହୁତ ଗରିବ ଲୋକ ଅଛନ୍ତି।
ଭିନ୍ନକ୍ଷମଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଉପସଭାପତି ନୀଲୁ ପଟ୍ଟନାୟକଙ୍କ ସଙ୍ଗୀତ ମାଧ୍ୟମରେ ଭିନ୍ନକ୍ଷମଙ୍କ ମନୋରଞ୍ଜନ କରିଥିଲେ। ସହ ସମ୍ପାଦକ ଏମଡି କରିମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଭାରତୀ ପରିଡ଼ା, ଭବାନୀ ଶଙ୍କର ସୁରଜିତ, ଗଣେଶ ପରିଡ଼ା, ବିଭୁପ୍ରସାଦ ମହାନ୍ତି, ସ୍ମିତ ପ୍ରକାଶ ମହାନ୍ତି, ମଧୁସ୍ମିତା ପାଣି, ପୂର୍ଣ୍ଣିମା ଶତ୍ରୁଶଲ୍ୟ, ଏମଡି ସାଜନ ଓ ସଂସଦ ବେଗମ ଯୋଗଦାନ କରିଥିଲେ।
ଆଜି ଯାହା ହଉ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆମ ଜଟଣୀର ଜନକଲ୍ୟାଣ ସେବାଟ୍ରଷ୍ଟ ଆନୁକୂଲ୍ୟରେ ଏ ଜଟଣୀର ନିଷ୍ପେଷିତ, ଅତ୍ୟାଚାରିତ, ଦୀନ ଦୁଃଖୀ ଦରିଦ୍ର ଆମର ଭିନ୍ନକ୍ଷମମାନଙ୍କୁ ଆଜି ଖାଦ୍ୟ କମ୍ବଳ ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମ ଆମେ ସାଧୁବାଦ ଦେଉଛୁ ଜନକଲ୍ୟାଣ ସେବାଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ, ବିଶେଷ କରି ସଭାପତି ନବୀନ ବାବୁଙ୍କୁ। ଏ ଜଟଣୀ ଅଞ୍ଚଳରେ ଯେତେ ଗୁଡ଼ିଏ ବସ୍ତି ବାସିନ୍ଦା ଅଛନ୍ତି, ଯେତେ ଗୁଡ଼ିଏ ଗରିବ ଲୋକ ଅଛନ୍ତି, ତାଙ୍କୁ କମ୍ବଳ, ତାଙ୍କୁ ଛତା, ତାଙ୍କୁ ଆଜି ଖାଦ୍ୟ ପଦାର୍ଥ ବଣ୍ଟା ହେଲା। ତେଣୁ ବହୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ତାଙ୍କୁ ବଣ୍ଟାଯାଉଛି ଜନକଲ୍ୟାଣ ସେବାଟ୍ରଷ୍ଟ ଦ୍ୱାରା। ଏ ଭିନ୍ନକ୍ଷମ ଦିବସ ଗୋଟେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଞ୍ଚିତ ମାଗ ଯେଉଁ ଚେଷ୍ଟା କରିଛି ଜନକଲ୍ୟାଣ ସେବାଟ୍ରଷ୍ଟ, ନିଶ୍ଚିତ ରୂପେ ଜଟଣୀବାସୀ ଏହାକୁ ମନେ ରଖିବେ ଏବଂ ଆଶା କରିବୁ ଆଗାମୀ ଦିନରେ ଏ ଖାଲି ଜଟଣୀ ଅଞ୍ଚଳ ନୁହେଁ, ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏଭଳିଆ ଯେତେ ଗରିବ ଲୋକ ଅଛନ୍ତି ତା ମୁହଁରେ ହସ ଫୁଟାଇବା ପାଇଁ ଆଉ ସେମାନେ ମାନେ ନିଜ ସଞ୍ଚିତ ଅର୍ଥରୁ ଏ ଲୋକମାନଙ୍କ ହସ ଫୁଟାଇବା ପାଇଁ ସେମାନେ ଦାନ କରୁଛନ୍ତି, ସେବା ମନ ଦେଇ ରଖିଛନ୍ତି। ଏଭଳି ଜାରି ରଖିଥାନ୍ତୁ। ପ୍ରଭୁ ଜଗନ୍ନାଥ, ଯୀଶୁ, ଆଲ୍ଲା ଏଭଳି ଶକ୍ତି ଦେଇଥାନ୍ତୁ ସେମାନଙ୍କୁ। ଆମ ଜଟଣୀ ଅଞ୍ଚଳରେ ଆଉ ଦୀନ ଦୁଃଖୀ ଦରିଦ୍ରମାନଙ୍କର ମୁହଁରେ ହସ ଫୁଟୁଥାଉ ଆଉ ସେବା ଟ୍ରଷ୍ଟ କାର୍ଯ୍ୟ ଏଭଳି ଜାରି ରହୁଥାଉ।
ଏହି ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମର ଜନକଲ୍ୟାଣ ସେବାଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଥିବା ସଭାରେ ମୁଁ ଯୋଗଦାନ କରି ବହୁତ ଖୁସି ଏବଂ ଜନକଲ୍ୟାଣ ସେବାଟ୍ରଷ୍ଟ ବହୁତ ଭଲ ଟ୍ରଷ୍ଟ। ସେମାନେ ବହୁ ଜଟଣୀର ବହୁତ ସମସ୍ତ ୱାର୍ଡ଼ ଏବଂ ସବୁ ଜାଗାରେ ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବାର ପ୍ରୟାସ ଯୋଗାଇ ଦେଇ ଆସୁଛନ୍ତି। ଆଗକୁ ମଧ୍ୟ ଏହିଭଳି ଯୋଗାଇ ଦିଅନ୍ତୁ ଏବଂ ଏହାର ମୁଖ୍ୟ ଆମର ସଭାପତି ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ, ମୋତେ ଏଠାକୁ ଡାକିଥିବାରୁ ଏବଂ ମୋତେ ଏଠାରେ ସଦସ୍ୟ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ଏବଂ।